ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସଙ୍କ ପାଇଁ ଆସିଲା ଡବଲ ବ୍ୟାଡ୍ ନ୍ୟୁଜ୍। ଏହି ବ୍ୟାଟ୍ସମ୍ୟାନ୍ କରିବେ ଗୋଟିଏ ମ୍ୟାଚ୍ ମିସ୍, ଅନ୍ୟପଟେ ଏହି ମେନ୍ ପ୍ଲେୟାର କରିବେ ଟାଟା ଆଇପିଏଲ୍ ସିଜନ୍ 2024 ମିସ୍। ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଫିଟନେସ୍ ଟେଷ୍ଟ ପାଇଁ ଗୁଜୁରାଟ ଟାଇଟନ୍ସ ଏଗନେଷ୍ଟ ମ୍ୟାଚ୍ରେ କରିବେ ମିସ୍। ମୁମ୍ବାଇ ଇଣ୍ଡିଆନ୍ସର ଫାଷ୍ଟ ମ୍ୟାଚ୍ 24 ମାର୍ଚ୍ଚରେ ଗୁଜୁରାଟ ଟାଇଟନ୍ସ ସହିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାର ଅଛି। ଫର୍ଦର ଅପଡେଟ୍ ଅନୁସାରେ ସୂର୍ଯ୍ୟକୁମାର ଯାଦବ 21 ମାର୍ଚ୍ଚରେ ଫିଟନେସ୍ ଟେଷ୍ଟ କ୍ଲିୟରାନ୍ସ ଦେଇ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଇଣ୍ଡିଆନ୍ସ ସ୍କ୍ୱାଡରେ ଜଏନ୍ କରିବେ, କିନ୍ତୁ ଫାଷ୍ଟ ମ୍ୟାଚ୍ ମିସ୍ କରିବେ। ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଇଣ୍ଡିଆନ୍ସର ସେକେଣ୍ଡ ମ୍ୟାଚ୍ରେ ଆଭେଲେବୁଲ୍ ହୋଇପାରନ୍ତି। ଅନ୍ୟପଟେ ଷ୍ଟାର ବୋଲର ଜେସନ୍ ବେହେରେନଡର୍ଫ ଗୋଡ଼ ଭାଙ୍ଗିଯିବା କାରଣରୁ ଟାଟା ଆଇପିଏଲ୍ 2000 ସିଜନରେ ରୁଲ୍ଡ ଆଉଟ୍ ହୋଇଛନ୍ତି। 2022 ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 75 ଲକ୍ଷରେ ସ୍କ୍ୱାଡରେ ସାମିଲ କରିଥିଲା। ଜେସନ୍ ବେହେରେନଡର୍ଫ ମୁମ୍ବାଇ ଇଣ୍ଡିଆନ୍ସର ରୁଲ୍ଡ ହେଲା ପରେ ଏକ ମେସେଜ ଦେଇଥିଲେ। ଜେସନ୍ ବେହେରେନଡର୍ଫ ମେସେଜରେ ଲେଖିଥିଲେ, "ଦୁର୍ଭାଗ୍ୟବଶତଃ ଗତ ସପ୍ତାହରେ ଟ୍ରେନିଂରେ ଏକ ଅଦ୍ଭୁତ ଦୁର୍ଘଟଣା ଘଟିଲା, ଯାହାଦ୍ୱାରା ମୋର ଗୋଡ଼ ଭାଙ୍ଗି ଯାଇଥିଲା। ଏହା କାହାର ଦୋଷ ନୁହେଁ, କେବଳ ଏକ ଦୁର୍ଭାଗ୍ୟଜନକ ଘଟଣା। ମୁଁ ଏମ୍ଆଇ ପରିବାର ଏକ ଅଂଶ ହେବାକୁ ଭଲ ପାଏ। ଏହି ବର୍ଷ ଆଇପିଏଲ୍ ସିଜନରେ ମୁଁ ସମ୍ପୂର୍ଣ୍ଣ ହଜିଯିବାକୁ ଚାହୁଁଥିଲି। ମୁମ୍ବାଇ ଇଣ୍ଡିଆନ୍ସକୁ ଏକ ସଫଳ ସିଜନ କାମନା କରୁଛି ଏବଂ ଆଶା କରେ ମୁଁ ଆସନ୍ତା ବର୍ଷ ଫେରି ଆସିବାର ସୁଯୋଗ ପାଇବି।" ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।